10 ଲାଖରେ କ'ଣ ସିନେମା ହୁଏ? ବର୍ତ୍ତମାନ ଆମେ ସଲାମ ଭୁବନେଶ୍ୱର କରୁଛି, 45 ଲାକ୍ସ କ୍ରସ୍ ହେଇସାରିଲାଣି। ରୁଦ୍ରାଭିଷେକ ଅଲରେଡ଼ି 55 ଲାକ୍ସ କ୍ରସ୍ ହେଇସାରିଲାଣି। 10 ଲାଖରେ କ'ଣ ସିନେମା ହୁଏ? 10 ଲାଖରେ କ'ଣ ସିନେମା ହୁଏ? ମୁଁ ବାରମ୍ବାର କହୁଛି, କୁମାର ଭାଇକୁ ପଚାରନ୍ତୁ ସେ କେଉଁଠି ଦେଖିଛି, କେଉଁ ଡାଇରେକ୍ଟର ପ୍ରଡ୍ୟୁସରକୁ ସେମାନେ କମ୍ପ୍ରମାଇଜ୍ କରୁଛନ୍ତି, ସେଇଟା ସେ ଜଣେଇଲେ ଭଲ ନା। ବାରମ୍ବାର ମୁଁ କହୁଛି 10 ଲାଖରେ ସିନେମା ହଉ ହେଇପାରିବେନି। କୁମାର ଭାଇ ବହୁତ ବଡ଼ ଦିମାଗ ବାଲା ହେଇପାରେ, ଭାଇକୁ ପଚାରନ୍ତୁ 10 ଲାଖରେ କେଉଁ ସିନେମା ହେଇଛି, କେମିତି ହେଇଛି। ତାକୁ ପଚାରନ୍ତୁ କେଉଁ ସିନେମା ସେ 10 ଲାଖରେ ସାର୍ ଦେଇଛି ଆଉ କେଉଁ ସିନେମା ସେ ଦେଇଛି ପଇସା 10 ଲକ୍ଷ। ଏ ମିଡ଼ିଆ ବାଲା ଆପଣ ସପୋର୍ଟ କରିବାର ଅଛି ଗୋଟେ ଓଡ଼ିଆ ପ୍ଲାଟଫର୍ମକୁ, ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ ବଡ଼ ବଡ଼ ଲୋକଙ୍କୁ। ଆପଣ ABCD ନଥିବ, ସେମାନେ ନେଇକି ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନେ ଆପଣ ପ୍ରସନ୍ଦ କରୁଛନ୍ତି ପବ୍ଲିକକୁ। ତ ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ପୁରା ମାଟି ଭିତରେ ଗଲାଣି, ସେଇଟା କେମିତି ଉଠିବାକୁ ଆପଣ ସପୋର୍ଟ କରିବାର ଉଚିତ। ସେ କହିଲା, ଏ କହିଲା, ମୁଁ ଏବେ ବି କହୁଛି, କିଏ କହିଲା କୁମାର ଏବେ ବର୍ତ୍ତମାନ ସଲାମ ଭୁବନେଶ୍ୱରରେ କାମ କରୁଥିଲି, ସେ କ'ଣ 10 ଲାଖ ଦେଇଛି କି? ସେ 10 ଲାଖ ସଲାମ ଭୁବନେଶ୍ୱର ଦେଇଛି କି? ମୁଁ ଦେଖିନି କୁମାର ଭାଇ କ'ଣ କହିଛି, ମୁଁ ଜାଣିନି, ବଟ୍ ବର୍ତ୍ତମାନ ସେ କହିଛି ମାନେ ମୋର ସାମନେ ଅବି ବର୍ତ୍ତମାନ ଆମେ ବସିଛି, ସେମିତି କୁମାର ଭାଇକୁ ନେଇକି ଆସନ୍ତୁ, ଆମେ ଡାଇରେକ୍ଟ 1 ଟୁ 1 ହେଇପାରେ।